ଇଣ୍ଟରକାଷ୍ଟ ମ୍ୟାରେଜ୍ କାହା ମଧ୍ୟରେ ହୁଏ ଏବଂ ଏହାର ପୁରା ପ୍ରୋସେସଟି କ'ଣ, ଇଣ୍ଟରକାଷ୍ଟ ମ୍ୟାରେଜରେ ବେନିଫିଟ୍ କ'ଣ ମିଳୁଛି ଏବଂ ବେନିଫିଟ୍ ପାଇବାକୁ ହେଲେ ଆପଣ କିଭଳି ଆବେଦନ କରିବେ, ତାପରେ ଆପଣ ଇଲିଜିବୁଲ୍ ହେଉଛନ୍ତି ଇଣ୍ଟରକାଷ୍ଟ ମ୍ୟାରେଜ୍ ସ୍କିମ୍ରେ ଥିବା ଧନରାଶିଟି ପାଇବା। ହେଲେ ଓଡ଼ିଶା ଇଣ୍ଟରକାଷ୍ଟ ମ୍ୟାରେଜ୍ ସ୍କିମ୍ ଯେଉଁ ରହୁଛି, ଏଇ ସ୍କିମ୍ରେ ପ୍ରୋତ୍ସାହନ ରାଶିଟି 2.5 ଲକ୍ଷ ଟଙ୍କା ଅଛି। ଏ 2.5 ଲକ୍ଷ ଟଙ୍କା ପାଇବାକୁ ହେଲେ ଆପଣ ସରକାରଙ୍କ ଅନ୍ୟାନ୍ୟ ଯାହା ସବୁ ସୁବିଧା ରହିଛି, ନିଶ୍ଚିନ୍ତ ଭାବରେ ଇଣ୍ଟରକାଷ୍ଟ ମ୍ୟାରେଜର କପୁଲମାନେ ପାଇପାରୁଛନ୍ତି ଏବଂ ସରକାରଙ୍କର ସ୍କିମ୍ରେ ଉପଲବ୍ଧ ଥିବା ଧନରାଶି ପାଆନ୍ତୁ। ଆଜି ଆସନ୍ତୁ ଜାଣିବା ଇଣ୍ଟରକାଷ୍ଟ ମ୍ୟାରେଜ୍ କାହା ମଧ୍ୟରେ ହୁଏ ଏବଂ ଏହାର ପୁରା ପ୍ରୋସେସଟି କ'ଣ, ଇଣ୍ଟରକାଷ୍ଟ ମ୍ୟାରେଜରେ ବେନିଫିଟ୍ କ'ଣ ମିଳୁଛି ଏବଂ ବେନିଫିଟ୍ ପାଇବାକୁ ହେଲେ ଆପଣ କିଭଳି ଆବେଦନ କରିବେ। ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଫ୍ରି ଲିଗାଲ କନସଲଟାନ୍ସିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ଆଡ଼ଭୋକେଟ୍ ପରମାନନ୍ଦ ସାହୁ। ପ୍ରଥମେ ଇଣ୍ଟରକାଷ୍ଟ ମ୍ୟାରେଜ୍ କାହାକୁ କୁହାଯାଏ, ସେ ସମ୍ବନ୍ଧରେ ମୁଁ ସୂଚନା ଦେଉଛି। ଇଣ୍ଟରକାଷ୍ଟ ମ୍ୟାରେଜଟି କେବଳ ମାତ୍ର ଉଭୟ ସ୍ପାଉସ୍ ବା ପତି ପତ୍ନୀଙ୍କ ଭିତରୁ କେହି ଜଣେ ସିଡ୍ୟୁଲ୍ କାଷ୍ଟ ହେଇଥିବେ, SC ST ଯାହାକୁ କହୁଛନ୍ତି, ଏବଂ ଆଉ ଜଣେ ନନ୍ SC ST କାଟାଗୋରୀରେ ହୋଇଥିବେ। ସେମାନଙ୍କର ବିବାହଟି ନିଶ୍ଚିନ୍ତ ଭାବରେ ପଞ୍ଜୀକୃତ ହୋଇଥିବା ଦରକାର, ରେଜିଷ୍ଟ୍ରେସନ ହୋଇଥିବା ଦରକାର। ଡ୍ୟୁଲି ରେଜିଷ୍ଟାର୍ଡ ହେବା ପରେ ଆପଣ ଯେଉଁ ମ୍ୟାରେଜ୍ ସାର୍ଟିଫିକେଟଟିକୁ ପାଇବେ, ସେଇ ମ୍ୟାରେଜ୍ ସାର୍ଟିଫିକେଟକୁ ଧରି ଆପଣ ଆବେଦନ କରିପାରିବେ। ପ୍ରୋସେସଟି କ'ଣ? ଏ process Hindu special marriage act ଅଧୀନରେ କରନ୍ତୁ ବା ହିନ୍ଦୁ ମ୍ୟାରେଜ୍ ଆକ୍ଟ ଅଧୀନରେ କରନ୍ତୁ, ସେଥିରେ ଯାହା ଡକୁମେଣ୍ଟ ଆବଶ୍ୟକ, ଏଥିରେ ମଧ୍ୟ ସେଇ ଡକୁମେଣ୍ଟଟି ଲାଗିବ। ଅର୍ଥାତ୍ ବିବାହ ଆପଣ କରୁଛନ୍ତି, ଆପଣଙ୍କର ନ୍ୟାସନାଲିଟି ପ୍ରୁଫ୍ କରିବା ପାଇଁ ଆଧାର କାର୍ଡ଼ ଦେଉଛନ୍ତି, ପରିଚୟ ପତ୍ର ସ୍ୱରୂପ ଆପଣ ଭୋଟର ID card ଦେଉଛନ୍ତି, ବୟସଟିକୁ ପ୍ରମାଣ କରିବା ପାଇଁ ଆପଣ ବାର୍ଥ ସାର୍ଟିଫିକେଟ୍ ବା ଏଜୁକେସନାଲ୍ ସାର୍ଟିଫିକେଟ୍ ଦେଉଛନ୍ତି ଏବଂ ରିକ୍ୱିଜାଇଟ୍ ଫିସ୍ ଯାହା ଲାଗୁଛି, କୋର୍ଟ ମ୍ୟାରେଜ୍ ଫିସ୍ଟା, ସେଇଟା ଆପଣ ଡିପୋଜିଟ୍ କରୁଛନ୍ତି ଏବଂ ଗୋଟେ ନୋଟାରୀ ଡିକ୍ଲାରେସନ୍ ମଧ୍ୟ ଦେଉଛନ୍ତି। ଉଭୟ ପକ୍ଷର ସାକ୍ଷୀମାନେ ମଧ୍ୟ ସେଥିରେ ଉପସ୍ଥିତ ରହୁଛନ୍ତି। ମ୍ୟାରେଜ୍ ଅଫିସରେ ଆପଣ ଲିଗାଲି ଯେମିତି ଆପ୍ଲାଏ କରୁଛନ୍ତି, ସେମିତି କରିବେ ଏବଂ ଆପଣଙ୍କର ନୋଟିଫିକେସନ୍ ପିରିୟଡ଼ କମ୍ପ୍ଲିଟ୍ ହେଲା ପରେ ପୁନରାୟ ଆପଣ ମ୍ୟାରେଜ୍ ଅଫିସରଙ୍କ ସାମ୍ନାରେ ସେଇ ସାକ୍ଷୀମାନଙ୍କ ସହିତ ଏବଂ ସମସ୍ତ ଅରିଜିନାଲ୍ ଡକୁମେଣ୍ଟ ସହିତ ଉପସ୍ଥିତ ହୋଇ ବିବାହ ସମ୍ପନ୍ନ କଲେ। ଏ ବିବାହ ସମ୍ପନ୍ନ ହୋଇସାରିଲା ପରେ ସାର୍ଟିଫିକେଟଟି ଯେତେବେଳେ ଆପଣ ପାଇବି ଯାଉଛନ୍ତି, ତାପରେ ଆପଣ ଇଲିଜିବୁଲ୍ ହେଉଛନ୍ତି ଇଣ୍ଟରକାଷ୍ଟ ମ୍ୟାରେଜ୍ ସ୍କିମ୍ରେ ଥିବା ଧନରାଶିଟି ପାଇବା ପାଇଁ। ଓଡ଼ିଶା ସରକାରଙ୍କର ସୁମଙ୍ଗଳ ପୋର୍ଟାଲ, ସେଇ ପୋର୍ଟାଲରେ ଆବେଦନ କରିବେ। ଆବେଦନ କରିବା ପାଇଁ ଯାହା ସବୁ ଡକୁମେଣ୍ଟ ଲାଗୁଛି, ସେଥିରେ ପ୍ରଥମ ଡକୁମେଣ୍ଟଟି ହେଉଛି ଆପଣ ରେଜିଷ୍ଟର୍ଡ ମ୍ୟାରେଜ୍ ସାର୍ଟିଫିକେଟର ସ୍କାନ୍ କପି, ଆପଣଙ୍କର ଉଭୟଙ୍କର ଜାତିଗତ ପ୍ରମାଣପତ୍ର, ଯେଉଁଥିରେ କମ୍ୟୁନିଟି ଏବଂ ସବକାଷ୍ଟ କ୍ଲିଅରଲି ଉଲ୍ଲେଖ ଥିବ ଏବଂ ଆପଣ ଏଇ ଦୁଇଟି ଡକୁମେଣ୍ଟକୁ ସ୍କାନ୍ କପିକୁ ଡାଉନଲୋଡ଼୍ କରିସାରିଲା ପରେ ସେଥିରୁ ଯିଏ SC ବା ST ହେଇଥିବେ, ତାଙ୍କ ଆକାଉଣ୍ଟ ନମ୍ବରଟି ମଧ୍ୟ ସେଥିରେ ଆପଣ ଦେଉଛନ୍ତି, ଯେଉଁ ଭ୍ୟାଲିଡ଼ ଆକାଉଣ୍ଟ ନମ୍ବର ଯେଉଁଥିରେ ଆପଣଙ୍କର ରାଶିଟି ଆସିବ। ଆବେଦନ କରିବାର 60 ଦିନ ମଧ୍ୟରେ ଆପଣଙ୍କୁ ସେ ରାଶିଟି ଆସିଯାଉଛି ଏବଂ ଏହି ସ୍କିମ୍ରେ ସରକାରଙ୍କ ଅନ୍ୟାନ୍ୟ ଯାହା ସବୁ ସୁବିଧା ରହିଛି, ନିଶ୍ଚିନ୍ତ ଭାବରେ ଇଣ୍ଟରକାଷ୍ଟ ମ୍ୟାରେଜର କପୁଲ ମାନେ ପାଇପାରୁଛନ୍ତି। ଇଣ୍ଟରକାଷ୍ଟ ମ୍ୟାରେଜ ଏକ ଲିଗାଲ ଏବଂ ଭାରତ ସରକାରଙ୍କର ଅନୁମୋଦିତ ସ୍କିମ୍ଟି ପ୍ରତ୍ୟେକ ରାଜ୍ୟରେ ଅଛି। ଆମ ଓଡ଼ିଶାରେ ମଧ୍ୟ ଏହା ପ୍ରଚଳିତ ରହୁଛି। ଅନେକ ଅଜ୍ଞତାବଶତଃ ଏହି ପୋର୍ଟାଲରେ ଆବେଦନ କରିପାରୁନାହାନ୍ତି, ବଞ୍ଚିତ ରହୁଛନ୍ତି। ତେଣୁ ଆପଣମାନଙ୍କର ଆୱାରନେସ୍ ପାଇଁ ଆଜି ଏ ଭିଡ଼ିଓଟି ମୁଁ ଆପଣଙ୍କୁ ସାମ୍ନାକୁ ଆଣିଛି। ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟରେ ଦିଅନ୍ତୁ। ସେହି ପର୍ଯ୍ୟନ୍ତ ଆପଣଙ୍କୁ ସାଦର ଆମନ୍ତ୍ରଣ ଜଣାଇ ମୁଁ ରହୁଛି। ନମସ୍କାର।